ଯେବେ ମେଡିକାଲ ସାଇନ୍ସ ଉପରୁ ଭରସା ତୁଟିଯାଏ, ଯେବେ ଡାକ୍ତରମାନେ ଅସହାୟ ହୋଇପଡ଼ନ୍ତି, ଯେବେ ଦୁନିଆର ସବୁ ମେଡିସିନ ଫେଲ୍ ମାରିଯାଏ, ସେତେବେଳେ ରୋଗୀଟି ପାଇଁ ଶେଷ ଆଶ୍ରା ଆର୍ତ୍ତତ୍ରାଣ ବାବା। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କାହିଁ କେଉଁ ଦୂରରୁ ଦୌଡ଼ି ଆସୁଛନ୍ତି ରୋଗୀ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଶତାଧିକ ରୋଗୀଙ୍କ ଗହଳି ଲାଗୁଛି ବାବାଙ୍କ ଆଶ୍ରମରେ। କିଏ ଚାଲିପାରୁନି, କାହାକୁ ଶୁଭୁ ନାହିଁ, କିଏ ମାନସିକ ରୋଗରେ ପୀଡ଼ିତ, ପୁଣି କିଏ କ୍ୟାନ୍ସର ଭଳି ଦୁରାରୋଗରେ ପଡ଼ି ମୃତ୍ୟୁ ସହ ଲଢ଼େଇ କରୁଛି। ସକାଳ ହେଲେ ବାବାଙ୍କ ଆଶ୍ରମରେ ଲାଗୁଛି ଗହଳି। ଯନ୍ତ୍ରଣାରେ ଛଟପଟ ହେଉଥିବା ମଣିଷ କଷ୍ଟ ଲାଘବ ପାଇଁ ଧାଇଁ ଆସୁଛି ଏଠାକୁ। ଆଖିରେ ଅସୁମାରୀ ସ୍ୱପ୍ନ ଆଉ ମନରେ ବିଶ୍ୱାସ ଯେ ସବୁ ଠିକ୍ ହୋଇଯିବ। ଆଉ ସେମାନଙ୍କ ବିଶ୍ୱାସକୁ ପାଥେୟ କରି ବାବା ଆରମ୍ଭ କରନ୍ତି ଉପଚାର। କିଛି ଫୁଲ, କେଇଟି ଲେମ୍ବୁ ଆଉ ମନ୍ତ୍ରତନ୍ତ୍ରରେ ସବୁକିଛି ଠିକ୍ କରିଦେବାର ଦମ୍ଭ ଭରନ୍ତି ବାବା ଆର୍ତ୍ତତ୍ରାଣ। ମେଡିକାଲ ସାଇନ୍ସକୁ ଚ୍ୟାଲେଞ୍ଜ ବି କରନ୍ତି ଆଉ କୁହନ୍ତି, ଯେଉଁ ରୋଗକୁ ଡାକ୍ତର ଭଲ କରିପାରନ୍ତି ନାହିଁ, ସେ ତାକୁ ଠିକ୍ କରିଦେବେ। ଏକଥାକୁ ହୁଏତ କେହି ସହଜରେ ଗ୍ରହଣ କରିନପାରନ୍ତି, କିନ୍ତୁ ଏଠାକୁ ଆସି ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ମୁହଁରୁ ଚମତ୍କାର କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
इसको पैरालाइज सेरिब्रल पॉलिसी है इसका। आज हाँ सुन के फर्स्ट टाइम आए हैं इधर।
ପ୍ୟାରାଲାଇସ୍ ହେଇଯାଇଛି ଆମ ବାପାଙ୍କୁ।
ଆଗରୁ କେବେ ଆସିଥିଲେ ଏଠି?
ନା, ଏକା ଏଇଟା ଫାଷ୍ଟ ଥର ଆସୁଛି। ବିଶ୍ୱାସ ଅଛି, ସେଥିପାଇଁ ଏକା ଆସିଛି ଆଜ୍ଞା।
ମୋର ଡେବ୍ରି ଗୋଡ଼ଟା ଅପରେସନ୍ ହେଲା ପରେ ମୁଁ ଆଉ ଚାଲିପାରିଲିନି। ଆଗରୁ ଦେଖିନଥିଲି, ଏଇଟା ପ୍ରଥମ ଥର ଆଇଛି।
बेंगलोर दिखाया इसको, बड़े बड़े हॉस्पिटल में दिखाया, तो हमारा गुरुजी का यहाँ वो व्हाट्सएप पे मिला, हम यहाँ आए। मेरा तो डायबिटीज़ है, पेट भारी भारी, कमर वगैरह था, अब मेरे को हल्का सा लग रहा है।
पहली बार बाबा?
पहली बार ही आया।
ଝିଅ ଚାଲି ପାରୁନଥିଲା।
ଚାଲି ପାରୁନଥିଲା?
ଆଜ୍ଞା, 10 ପାଳି ହେଲାଣି ଆସିଲୁଣି।
10 ବାର।
ଚାଲିଲାଣି ଆମ ଛୁଆ।
ଚାଲୁ ନଥିଲା, ବାବାଙ୍କ ସ୍ପର୍ଶରେ ଚାଲିଲାଣି।
ଆଜ୍ଞା।
ବାବୁଟା ବସୁନି କି ଚାଲୁନି, କଥା କହୁନି।
କଥାବାର୍ତ୍ତା କରୁନି। ଆଗରୁ ଆସିଥିଲେ ଏଠି?
ହଁ, ଏଇଟା 10 ପାଳି।
10 ବାର।
ହଁ।
ଆପଣଙ୍କ ପୁଅର କମୁଛି ବାବାଙ୍କ ଇଏରେ?
ହଁ, ଟିକେ କମୁଛି।
ବାସ୍ତବରେ ଏହା କ'ଣ ସତ? ଏଭଳି ଚମତ୍କାର କ'ଣ ସମ୍ଭବ? ନା ସୁସ୍ଥ ହୋଇଯିବା ଆଶାରେ ଆସୁଥିବା ମଣିଷ ବାବାଙ୍କ ଚମତ୍କାରିତାକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛି? ବାବାଙ୍କ ଦୃଢ଼ୋକ୍ତି, ସେ ସବୁ ପ୍ରକାର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ, କାରଣ ତାଙ୍କ ଉପଚାରରେ ରୋଗୀ ଭଲ ହୋଇଯିବା ପଛରେ ବୈଜ୍ଞାନିକ କାରଣ ବି ରହିଛି, ଯାହାକୁ ଜାଣିବା ଆବଶ୍ୟକ ଓ ତାକୁ ନେଇ ତର୍କ ହେବା ବି ଜରୁରୀ।
ମେଡ଼ିକାଲ ସାଇନ୍ସ ଉପରୁ ଭରସା ତୁଟି ଯାଉଥିବା ଲୋକଙ୍କର ସେ ହେଉଛନ୍ତି ସାହା ଭରସା। ଦୀର୍ଘ 8 ବର୍ଷ ଧରି ଲୋକଙ୍କ ରୋଗକୁ ଠିକ୍ କରିବା ନେଇ ଦମ୍ଭ ଭରୁଛନ୍ତି, ଏମିତିକି ମେଡ଼ିକାଲ ସାଇନ୍ସକୁ ଚ୍ୟାଲେଞ୍ଜ ବି କରୁଛନ୍ତି। ଏଥିପାଇଁ କିଛି ଲୋକ କିଛି ଜାଗାରେ ବାବାଙ୍କୁ ସମାଲୋଚିତ ବି କରିଛନ୍ତି। ତାପରେ ବି ବାବାଙ୍କ ଚିକିତ୍ସା ଶିବିରରେ ଲୋକଙ୍କର ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସାଙ୍ଗରେ ଅଛନ୍ତି ବାବା ଆର୍ତ୍ତତ୍ରାଣ। କୁହାଯାଏ ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ। ଡକ୍ଟର ହାରିଯାଉଥିବା ବେଳେ ଆପଣ କହୁଛନ୍ତି ରୋଗକୁ ଠିକ୍ କରିନେବେ। ଏ କଥାର ଅର୍ଥ ନୁହଁ କି ବାବା ଆପଣ ପ୍ରଥମ ଭଗବାନ?
ପ୍ରଥମ କଥା ମୁଁ କହିବି, ନା ମୁଁ ବାବା, ନା ମୁଁ ତାନ୍ତ୍ରିକ, ନା ମୁଁ ଭଗବାନ। ମୁଁ ହେଉଛି ଆପଣଙ୍କ ଭଳି ଜଣେ ସାଧାରଣ ଲୋକ, କିଛି ଦୈବୀ ଶକ୍ତିର ଅଧିକାରୀ। ମୋ ଦୈବୀ ଶକ୍ତି ବଳରେ ମୁଁ ଲୋକମାନଙ୍କୁ ସେବା କରୁଛି। 8 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଲୋକମାନଙ୍କୁ ସେବା କରିଆସିଛି। ବହୁ ବାଧା ପ୍ରତିବନ୍ଧ ଭିତରେ ଆଜି ମୁଁ ସାରା ବିଶ୍ୱରେ ଚମତ୍କାରିତାର ଆଗରେ ଅଛି ଏବଂ ଚମତ୍କାର ଶକ୍ତି ବଳରେ ମୁଁ ହଜାର ହଜାର ଲୋକଙ୍କୁ ସେବା କରିପାରୁଛି। ଏହି ହିଁ ମୋର ପରିଚୟ, ମୁଁ ଜଣେ ସେବକ।
ଯେଉଁଠି ମେଡ଼ିକାଲ ସାଇନ୍ସ ହାରିଯାଉଛି, ସେଠି ଆପଣଙ୍କର ସ୍ପର୍ଶ, ଆପଣଙ୍କର ସାଧନା ଦ୍ୱାରା ଲୋକଙ୍କ ରୋଗ ଠିକ୍ ହେଇଯାଉଛି।
ମେଡ଼ିକାଲ ସାଇନ୍ସର ସୃଷ୍ଟି ଦୀର୍ଘ 400 ବର୍ଷ ହେବ। ତା ପୂର୍ବରୁ ମେଡ଼ିକାଲ ସାଇନ୍ସ ନଥିଲା, ମେଡ଼ିକାଲ ନଥିଲା, ଡକ୍ଟର ନଥିଲା, ନା କୌଣସି ଔଷଧ ନଥିଲା।
ଆଜି ଯେଉଁ ଏତେ ବଡ଼ ସମାଜରେ ଲୋକମାନେ ଆଗରୁ ବଞ୍ଚିଥିଲେ କେମିତି? ଏ ସମାଜ ତ 400 ବର୍ଷ ନୁହେଁ, ଏଇଟା ବହୁ ଆଦିମ ସମାଜ। ଲୋକ ହଜାର ହଜାର ବର୍ଷ ତଳୁ ବଞ୍ଚି ଆସିଛନ୍ତି। ସେତେବେଳେ କୌଣସି ପ୍ରକାର ମେଡ଼ିସିନ ନଥିଲା, କେହି ଡକ୍ଟର ନଥିଲେ, କି କୌଣସି ପ୍ରକାର ମେଡ଼ିକାଲ ହସ୍ପିଟାଲ ବି ନଥିଲା। ଏଇ ଲୋକମାନେ ବଞ୍ଚୁଥିଲେ କେମିତି? ସେତେବେଳେ ଦୈବୀ ଶକ୍ତି ଥିଲା, କିଛି କବିରାଜ ଥିଲା, ଏହି ହିଁ ମାନବ ସମାଜକୁ ବଞ୍ଚେଇଥିଲା। ତେଣୁ ଆଜି ବି ମୁଁ କହୁଛି, ମୁଁ ଯେଉଁ ଜିନିଷ କହୁଛି ଏହା ଗୋଟେ ଅବିଶ୍ୱସନୀୟ ସତ ଯେ କୌଣସି ଲୋକ ଛୁଇଁଦେଲେ ରୋଗ ଭଲ ହେଇଯିବା ଏବଂ ମେଡ଼ିକାଲ ଫେରିଥିବା ରୋଗ ଗୁଡ଼ାକୁ ବି ମୋ କତିରେ 90% ଆସୁଛନ୍ତି, ମୁଁ ସେମାନଙ୍କୁ ଭଲ କରୁଛି। ତେଣୁ ଏହା ହେଉଛି ଗୋଟେ ଭଗବାନଙ୍କର ଚମତ୍କାରତା ଏବଂ ତାଙ୍କ ଶକ୍ତି ଦ୍ୱାରା ଏ ଅସାଧ୍ୟ ରୋଗ ଗୁଡ଼ାକୁ ମୁଁ ଭଲ କରୁଛି।
ଆପଣଙ୍କୁ ବହୁତ ଲୋକ ସମାଲୋଚନା କରିଛନ୍ତି। କିଛି ଲୋକ କୁହନ୍ତି ବାବା ହେଉଛନ୍ତି ଆମର ଦ୍ୱିତୀୟ ଭଗବାନ। କିଛି ଲୋକ କୁହନ୍ତି ବାବାଙ୍କ ସ୍ପର୍ଶରେ ଆମର ପ୍ରତ୍ୟେକ ରୋଗ ଭଲ ହେଇଯାଏ। ଏ କ'ଣ ସମ୍ଭବ?
ଯଦି ଗୋଟେ ଦୂରରେ ଥିବା ଲୋକଙ୍କୁ କହିବେ ଯେ ଏମିତି ଗୋଟେ ଲୋକ ଅଛି ଯେ ଛୁଇଁଦେଲେ କି ଫୋନ୍ରେ କଥା ହେଲେ ରୋଗ ଭଲ ହେଇଯାଉଛି, ସିଏ କହିବ ନା, ଏଇଟା କେବେ ଅସମ୍ଭବ, ଯଦି ଏମିତି ହେବ ତାହେଲେ ସବୁ ମେଡ଼ିକାଲ ବନ୍ଦ କରିଦିଅ। ଦେଖନ୍ତୁ, ଆଜି ମୁଁ ଓଡ଼ିଶାରେ ଯେତେବେଳେ ପ୍ରଥମେ ସେବା କଲି ସେତେବେଳେ ବହୁତ ସମାଲୋଚନା ହେଇଥିଲି। ଏବେ ବି କିଛି ଲୋକ ମୋ କମେଣ୍ଟରେ ଲେଖୁଛନ୍ତି ଭଣ୍ଡ, ସାରଥିଟୁ ଏମିତି ବି ଲେଖୁଛନ୍ତି। କିଛି ଲୋକ ଲେଖୁଛନ୍ତି ବାବା ଆପଣଙ୍କ ପାଇଁ ମୁଁ ପୁନର୍ଜନ୍ମ ପାଇଛି, ଆପଣଙ୍କ ପାଇଁ ଭଗବାନ, ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି। ହଜାର ହଜାର ଲୋକ ଆସୁଛନ୍ତି। ହଜାର ହଜାର ଲୋକ ଯଦି ଭଲ ନ ହେଉଥାନ୍ତେ ଏଠି ପ୍ରତିଦିନ ଏତେ ଭିଡ଼ ଲାଗନ୍ତା କାହିଁ? ଏଇଟା ନୁହେଁ ତ ମୁଁ ବାହାରେ ବିହାର, ୟୁପି, କାଲକାଟା ସବୁ ଜାଗାରେ ମୁଁ ଡିଭାଇନ୍ ଟ୍ରିଟମେଣ୍ଟ କ୍ୟାମ୍ପ କରୁଛି, ସେଠି ବି ଅଜସ୍ର ଲୋକ ଆସୁଛନ୍ତି, ମୁଁ ସମସ୍ତଙ୍କୁ ଭଲ କରୁଛି। ଯଦି ଏଇଟା ହେଇପାରେ 100ରେ 90 ଜଣ ଭଲ ହେଉଥିବେ, 10 ଜଣ ନ ହେଉଥିବେ ଅଲଗା କଥା, କିନ୍ତୁ ଲୋକ ତ ଭଲ ହେଉଛନ୍ତି ନା।
ମୋତେ ଲାଗେ ବୁଡ଼ି ଯାଉଥିବା ଲୋକକୁ କୁଟାଖିଅଟି ହିଁ ସାହାରା। ଯେଉଁ ଲୋକ ମୃତ୍ୟୁଦ୍ୱାର ଦେଶରେ ଛିଡ଼ା ହୋଇଛି, ସେ ଲୋକକୁ ଯେତେବେଳେ ଆପଣ ବଞ୍ଚିବା କଥା କହିବେ, ତା ମନରେ ଆଶା ଜାଗିବା ତ ସ୍ୱାଭାବିକ କଥା। ବାବା, ଏଇଥିପାଇଁ ନେଇ ଆପଣ ସେ ଲୋକର ମନରେ ଉଙ୍କୁଥିବା ପ୍ରଶ୍ନକୁ ଆପଣ ଖେଳୁନାହାନ୍ତି ତ?
ଯେ ସବୁ ମରିଯିବା ତ ଲୋକଙ୍କୁ ବଞ୍ଚେଇ ଦେବେ, ତାହେଲେ ଦୁନିଆରେ ମରିବ କିଏ? କିନ୍ତୁ ଏହା ସତ୍ୟ, ମୋ କତିକି 100ରେ 90 ଜଣ ମେଡ଼ିକାଲ ଫେରନ୍ତା ରୋଗୀ ଆସନ୍ତି। ସେ ରୋଗୀମାନଙ୍କ ସେବା କରିଥାଏ। ଯେଉଁ ଲୋକମାନେ ମେଡ଼ିକାଲ ଫେଲୁଅର୍ ହେଇଥାନ୍ତି, ସପୋଜ ଦେଖନ୍ତୁ ଆଣ୍ଠୁଗଣ୍ଠି ବାତ ପାଇଁ medical failure, spondylitis, frozen shoulder ପାଇଁ medical, blood cancer, bone cancer, ଏମାନେ ଏଇ ବହୁତ ଲୋକ ଆସୁଛନ୍ତି ଯେଉଁ ରୋଗୀମାନଙ୍କୁ ମୁଁ ସେବା କରିଥାଏ ଏବଂ ସେମାନଙ୍କ ମନରେ ଗୋଟେ ନୂଆ ଆଶା ସଞ୍ଚାର କରିଥାଏ। ଆପଣ ଦେଖନ୍ତୁ, ଯଦି ଗୋଟେ ଲୋକ ମନରେ କିଛି ନୂଆ ଆଶା ସଞ୍ଚାର ହେବ, ଦମ୍ଭ ସଞ୍ଚାର ହେବ, ତାହେଲେ ନିଶ୍ଚୟ ତା'ର ବଞ୍ଚିବାର ଶକ୍ତିଟା ଆହୁରି ବଢ଼ିଯିବ। ଯେଉଁ ମେଡ଼ିକାଲ ସେ ଫେଲୁଅର୍ ହେଇ ଆସୁଛି, ଏଠି ଜାଣୁଛି ନାଇଁ ମୁଁ ଏଠି ଆସି ବଞ୍ଚିଯିବି, ଏଇ ଦୃଢ଼ ମନୋବଳ ତା ବଞ୍ଚିବାର ବହୁତ ସାହାଯ୍ୟ କରେ। ଯେଉଁ ଦୃଢ଼ ମନୋବଳ ଯେଉଁଠି ଥାଏ, ରୋଗ ଭଲ ହେଇଯିବାର ବହୁତ ଆଶା ଥାଏ।
ବାସ୍ତବରେ ଆପଣ କ'ଣ କୁହନ୍ତି, ମରିଯାଉଥିବା ଲୋକଟିକି ଆପଣ ସୁସ୍ଥ କରିପାରିବେ?
ସବୁ ମରିଯିବାର ଲୋକ ମୁଁ ସୁସ୍ଥ କେମିତି କରିପାରିବି? ମରିବାର ଲୋକ ନିଶ୍ଚିନ୍ତ ମରିବ, କିନ୍ତୁ ଯେଉଁ ଷ୍ଟେଜ୍ରେ ଆମ ପାଖରେ ପହଞ୍ଚନ୍ତି, ଯଦି ଆଶା ଥାଏ, ଆମେ ବହୁତ ଲୋକ ମେଡ଼ିକାଲ ଫେରେଇଥାଏ, ଯାହା 7 ଦିନ, 8 ଦିନ, 15 ଦିନ ମରିବ, ସେ ଆଜି ପର୍ଯ୍ୟନ୍ତ ବଞ୍ଚିକିରି ବୁଲୁଛନ୍ତି। ତା ମାନେ ଯେ ସବୁତିକ ମଲା ଲୋକଙ୍କୁ ବଞ୍ଚେଇଦେବି। କିଛିଟା ସଫଳ ହେଇଯାଉଛୁ, କିଛି ବି ବିଫଳ ହେଉଛୁ। ତେଣୁ ମୁଁ ଏଇଆ ଦାବା କରିବି, ଆମେ ଏଠି କିଛି କରୁନୁ। ପ୍ରଥମରୁ ଆପଣଙ୍କୁ କହିଛି, ମୁଁ ଏଠି କିଛି କରେ ନାହିଁ କି ମୁଁ କାହାକୁ ମେଡ଼ିସିନ ଦିଏନି କି କାହାକୁ ଇଞ୍ଜେକ୍ସନ୍ ଦିଏନି, କାହାର କୌଣସି ପ୍ରକାର ପ୍ରେସକ୍ରିପସନ୍ ଦେଖେ ନାହିଁ। ଏଠି ମୁଁ ସିମ୍ପଲ୍ ଗୋଟିଏ ଜିନିଷ କରେ, ଭଗବାନଙ୍କୁ ପ୍ରେ କରେ, ହେ ପ୍ରଭୁ ଭଗବାନ, ଏ ଲୋକଟାକୁ ବଞ୍ଚେଇ ଦିଅ, ଏ ଲୋକ ରୋଗ ଦୁଃଖ କଷ୍ଟ ଦୂର କର। ଏଇ ଓନ୍ଲି ମୁଁ ପ୍ରେ କରେ, ଯେଉଁ ପ୍ରେଟା ଭଗବାନ ଶୁଣନ୍ତି ଆଉ ବହୁତ କ୍ଷେତ୍ରରେ ବି ଚମତ୍କାରିତା ହେଇଥାଏ।
କୁହାଯାଏ ପାଣି ପାଖକୁ ନ ଗଲେ ଶୋଷ ମେଣ୍ଟେନି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଦେଖାଯାଉଛି ଆପଣଙ୍କୁ ରୋଗୀ ତାର ସମସ୍ୟା ଫୋନ୍ରେ ଜଣାଏ, ଆପଣ ଫୋନ୍ରେ ମନ୍ତ୍ର ପଢ଼ନ୍ତି, ସେ ଲୋକର ରୋଗ ଭଲ ହୋଇଯାଏ। ଆ ଉପରେ ବାବା ଏଇଟା କ'ଣ ସମ୍ଭବ? ଆପଣ ଆ ଉପରେ କ'ଣ କହିବେ?
ଆପଣ ଫୋନ୍ରେ କଥା ହେଲେ ଗୋଟେ ଲୋକ ରୋଗ ଭଲ ହେଇଯିବ ଆଉ କେହି ବି ବିଶ୍ୱାସ କରିବେନି, କିନ୍ତୁ ଏହା ବହୁତ ସତ୍ୟ। ଆପଣ ଦେଖନ୍ତୁ, ପ୍ରାୟ ମୁଁ ରାତିରେ ହଜାର ହଜାର ଫୋନ୍ ରିସିଭ୍ କରିଥାଏ। ଆମର ବହୁତ ଥର ମୋତେ ଦିଆଯାଏ, ସିରିୟସ୍ କେସ୍ ଗୁଡ଼ା ମୋତେ ଦିଅନ୍ତି, ସେସବୁଟା ମୁଁ ରିସିଭ୍ କରେ, ତାକୁ ଫୋନ୍ରେ ଭଲ କରିପାରେ। ଛୋଟିଆ ଉଦାହରଣ ଦେଉଛି, ନେଟ୍ରୁ ଦେଖି ମୋତେ ରୁଷିଆର ଗୋଟେ ଲେଡ଼ି ଫୋନ୍ କଲେ ଯେ ମୁଁ 15-20 ଦିନ ହେଲାଣି ମେଡ଼ିକାଲ ଆଡ଼ମିଟ୍ ହେଇଛି, କିନ୍ତୁ ମୋ ରୋଗ କ'ଣ ଡକ୍ଟରମାନେ ଜାଣିପାରୁନାହାନ୍ତି କି ମୁଁ ଭଲ ହେଇପାରୁନି। ମୁଁ ସେଠୁ ତା ସହିତ କଥା ହେଲି ଏବଂ ତାଙ୍କୁ ତା ପାଇଁ ପ୍ରେ କଲି। ପ୍ରେ ଯେଉଁଦିନ କଲି ସେଇଦିନ ସେ ସୁସ୍ଥ ହେଇଗଲା, ତା ପରଦିନ ଘରକୁ ଡିସଚାର୍ଜ ହେଇଗଲା। ତା 4 ଦିନ ପରେ ସେ ରୁଷିଆର ଭିସା ଆଣିକି ମୋତେ ଦେଖା କରିବାକୁ ଆସିଥିଲା। ଆପଣ ମାରିଆ ବେଲି ଦେଖିବେ, ମୋ ୟୁଟ୍ୟୁବରେ ସେ ଭିଡ଼ିଓ ଛାଡ଼ିଛି, କେମିତି ସେ ରୋଗରେ ପଡ଼ିଥିଲା ଏବଂ କେମିତି ରୋଗ ତ ମୁଁ ଫୋନ୍ରେ ଭଲ କରିପାରି ସେ କ୍ଲିଅରଲି କହୁଛି। ବାହାରେ ଫରେନ୍ରେ ମୋତେ ବହୁତ ବହୁତ ଭକ୍ତ ଅଛନ୍ତି। ଆପଣ ଦେଖିବେ ଗୋଟେ ମୟୂର ବାବା ଅଛି ସେ ଫ୍ରାନ୍ସର, ସେ ସେଠି ଫ୍ରାନ୍ସରେ ପ୍ରାୟ ଶହ ଶହ ଲୋକଙ୍କୁ ଫୋନ୍ରେ ଭଲ କରେଇ ଫ୍ରାନ୍ସରେ ମୋର ବହୁତ ରେପୁଟେସନ୍ ବଢ଼େଇଛି।
ଏମିତି କିଛି ଅଛି, ଇଟାଲୀ କିଛି ଡକ୍ଟର ଅଛନ୍ତି, ସେମାନେ ମଧ୍ୟ ମୋ ଉପରେ ଫୋନ୍ରେ କଥା ହେଇ ଭଲ ହୁଅନ୍ତି, ସେମାନେ ନିଜକୁ ରିସର୍ଚ୍ଚ କରନ୍ତି। ଆଉ ଗୋଟେ ଉଦାହରଣ ଦେବି, ଆମେ ଭୁବନେଶ୍ୱର ଗୋଟେ ଲୋକ, ତା ବାପା ମା ମୋ କତିକି ଆସନ୍ତି। ତାଙ୍କ ଦୁଇ ଭାଇ, ଜଣେ ରହୁଛନ୍ତି ଚିକାଗୋରେ, ଜଣେ ଫ୍ଲୋରିଡ଼ାରେ। ଯେ ଚିକାଗୋ ରହୁଥିଲା ଫ୍ରୋଜନ୍ ସୋଲ୍ଡର ହେଇଗଲା, ତା ହାତ ଟୋଟାଲ୍ ଉଠିଲାନି କି ଚଳିଲାନି। ସେ ବିଭୂତି ବାବୁ କ'ଣ କଲେ ନା, ସେ ବହୁତ ଡକ୍ଟର ଦେଖିଲେ, ଡକ୍ଟର କହିଲେ ଫ୍ରୋଜନ୍ ସୋଲ୍ଡର ପାଇଁ କିଛି ମେଡ଼ିସିନ ନାହିଁ, ଯଦି ଲାଷ୍ଟଲି ପେନ୍ କମେ ଗୋଟେ ଭିତରେ ଇଞ୍ଜେକ୍ସନ୍ ଦେବେ, କିନ୍ତୁ ସକ୍ସେସ୍ ନୁହେଁ। ତାଙ୍କ ବୋଉ ବାପା ଫୋନ୍ କରି ତାଙ୍କୁ କହିଲେ, ତୁ ଗୋଟେ କାମ କର, ତୁ କଥା ହେଇଯା ବାବାଙ୍କ ସାଙ୍ଗରେ, ଭଲ କରିଦେବେ। ସିଏ ସେଠୁ ବୋଉ କହିଲା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ଯେଉଁଠି ଚିକାଗୋ ଆମେରିକା ଭଳିଆ କଣ୍ଟ୍ରି ଡକ୍ଟରମାନେ ଭଲ କରିପାରୁନାହାନ୍ତି ମୋ ପେନ୍ଟାକୁ, ମୁଁ 3 ଦିନ ହେଲାଣି ଛଟପଟ ହେଉଛି, ଗୋଟେ ବାବା ଓଡ଼ିଶାରେ ଥାଇ ଫୋନ୍ରେ ଭଲ କରିଦେବ। ଆରେ ତୋତେ କହୁଛି ଥରେ କଥା ହେଇଯା। ବହୁ ବାଧ୍ୟବାଧକତା ପରେ ସେ ସେଠୁ ମୋତେ ଫୋନ୍ ଲାଇନ୍ ଫୋନ୍ କଲେ, 2 ମିନିଟ୍ ଭିତରେ ସେ ଭଲ ହେଇଗଲେ। ଏବେ ଆସିଥିଲେ ଆମେରିକାରୁ ଓଡ଼ିଶା, ମୋତେ ଦେଖା କଲେ, କହିଲେ ମୁଁ ଭାବିପାରୁନି ଯେ ଆମେରିକା ଭଳିଆ ଯେଉଁଠି ସୁପର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତା ଚାହିଁ ଇଣ୍ଡିଆର ସେଣ୍ଟ ମାନେ ଋଷିମୁନି ଆସେ କେତେ ପାୱାର ଅଛି, ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲୁଅର୍ ହେଲା, ମୋ ପେନ୍ଟା ଭଲ କରିବା ପାଇଁ 3 ଦିନ ଛଟପଟ ହେଲି, 2 ମିନିଟ୍ରେ ଆପଣ ଭଲ କରିଦେଲେ। ଆଜି ମିରାକିଲ୍ ମୁଁ କ'ଣ କରିଥାନ୍ତି?
ବାବା, ଆପଣ ମେଡ଼ିକାଲ ସାଇନ୍ସକୁ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି, ମିଡ଼ିଆରେ ବି ବାରମ୍ବାର ଆପଣ ଆସୁଛନ୍ତି, ସେଟା କହିଛନ୍ତି ଯେ ମୋ ଦ୍ୱାରା ସମ୍ଭବ କେମିତି ହେଉଛି ମୁଁ ଜାଣିନି। ଏଇଟା କ'ଣ ଠାକୁର ଆପଣଙ୍କୁ ଦେଖା ଦିଅନ୍ତି ବା କଥାବାର୍ତ୍ତା କରନ୍ତି, ଯେଉଁଟାକି ଆପଣଙ୍କର ସେଇ ମୁମେଣ୍ଟରେ ଆପଣ ସେ ଲୋକକୁ ଭଲ କରିଦିଅନ୍ତି?
କିଛି ଦୈବୀ ଶକ୍ତିର ଆମ ଅଧିକାରୀ। ଯେଉଁ ଦୈବୀ ଶକ୍ତି ମାନେ କ'ଣ, କିଛି ଭଗବାନଙ୍କ ସହିତ ସିଧା ସହିତ ଆମର ସମ୍ପର୍କ ରୁହେ। ସମ୍ପର୍କ ମତଲବ ଆମେ ଯାହା କହିଲେ ଶୁଣନ୍ତି, ଏତିକି, ଅନ୍ୟଥା କିଛି ନାହିଁ। ଆପଣ ଗୋଟେ କଥା ଦେଖନ୍ତୁ, ମୁଁ ମେଡ଼ିକାଲ ସାଇନ୍ସକୁ ବହୁତ ଥର ଚ୍ୟାଲେଞ୍ଜ କରିଛି, ଲାଇଭ୍ କ୍ୟାମେରା ଆଗରେ ବଡ଼ ବଡ଼ ଶୋରେ ମୁଁ ଦେଖେଇଛି ଯେ କେମିତି ଦେଖନ୍ତୁ ଦୈବୀ ଶକ୍ତି ବଳରେ କହିଦେଲେ କିନ୍ତୁ ରୋଗଟା ଭଲ ହେଇଯାଉଛି, ଯେଉଁ ଲୋକ ମେଡ଼ିକାଲ ଫେରନ୍ତା ଦୌଡ଼ି ପାରୁଛି। ମୁଁ କହିବା କଥା, ଯଦି ମେଡ଼ିକାଲ ଫେରନ୍ତା ରୋଗୀ ଗୁଡ଼ାକୁ ମୁଁ ଭଲ କରିପାରୁଛି, ମେଡ଼ିକାଲ ସାଇନ୍ସ ମୋ ଉପରେ ରିସର୍ଚ୍ଚ କରିବା ଦରକାର। ଯଦି ମେଡ଼ିକାଲ ସାଇନ୍ସ ରିସର୍ଚ୍ଚ କରିବ, ଗୋଟେ ଅନ୍ୟ ଦିଗନ୍ତ ଆସିବ ଯେ ଆମ ଦୁନିଆ ଠାରୁ ଆହୁରି ଗୋଟେ ଦୁନିଆ ଅଛି, ଯେଉଁ ଦୁନିଆ ବଳରେ ଏ ରୋଗୀ ଗୁଡ଼ା ଭଲ କରାଯାଉଛି। ଆପଣମାନେ କହିଲେ ଯଦି ଆମ ସାଇଣ୍ଟିଷ୍ଟ ମାନେ ଜାଣିବେ, ଆପଣ ଆଣ୍ଠୁରେ ପେନ୍ ହେଉଛି, ଆପଣ ଆଣ୍ଠୁଟା ମୁଁ କହିଦେଲେ ଭଲ ହେଇଯାଉଛି। 104 ଜ୍ୱର ଅଛି, ଆପଣ ପୃଥିବୀରେ ଯେଉଁ କୋଣରେ ଥାଆନ୍ତୁ, ମୁଁ ତ ଗୋଟେ ମିନିଟ୍ରେ ଫୋନ୍ରେ ନର୍ମାଲ୍ କରିଦେବି। ଯଦି ମୁଁ ଏଗୁଡ଼ା କରିପାରୁଛି, ଏଇଟା କ'ଣ ମିରାକିଲ୍ ନୁହେଁ? ଯଦି ୟା ଉପରେ ରିସର୍ଚ୍ଚ କରାଯାଆନ୍ତା, ହୁଏତ ମେଡ଼ିକାଲ ସାଇନ୍ସ କିଛି ନୂଆ ଦିଗନ୍ତ ପାଆନ୍ତା। ତେଣୁ ସବୁବେଳେ ସାଇଣ୍ଟିଷ୍ଟମାନଙ୍କୁ କହୁଛି, ଡକ୍ଟରମାନଙ୍କୁ କହୁଛି, ମୋ ଉପରେ ରିସର୍ଚ୍ଚ କର ଏବଂ ରିସର୍ଚ୍ଚ କରି ପରୀକ୍ଷା କରି ଦେଖ ଯେ କେମିତି ଏବେ ସମ୍ଭବ ହେଉଛି, କେମିତି ବଡ଼ ବଡ଼ ରୋଗ ଗୁଡ଼ାକ ମୁଁ କହିଦେଲେ ଛୁଇଁଦେଲେ ଭଲ ହେଇଯାଉଛି। ଲୋକକୁ ଅନ୍ଧବିଶ୍ୱାସ କୁହନ୍ତୁ। ଦେଖନ୍ତୁ, ଆଜିକାଲି ସାଇନ୍ସରେ ଏତେ ଡେଭଲପ୍ କରିଛି, ଟେଲିସ୍କୋପ୍ ଫେଲିସ୍କୋପ୍ ଅଛି, କିନ୍ତୁ ଓଡ଼ିଶାର ପଠାଣି ସାମନ୍ତ 2 ଖଣ୍ଡ କାଠିରେ ଗ୍ରହ ନକ୍ଷତ୍ରଙ୍କ ଦୂରତା, ବଡ଼ ବଡ଼ ପାହାଡ଼ ଉଚ୍ଚତା ମାପି ପାରୁଥିଲେ। ଇଏ କ'ଣ ମିରାକିଲ୍ ନଥିଲା? ତେଣୁ ଯଦି ମିରାକିଲ୍ ଜଣେ କରୁଛି, ତା ଉପରେ ରିସର୍ଚ୍ଚ କାହିଁ ନ କରାଯିବ? ତାକୁ ଅନ୍ଧବିଶ୍ୱାସ ବୋଲି କାହିଁକି କୁହାଯିବ? ପ୍ରଥମେ ରିସର୍ଚ୍ଚ କରାଯାଉ, ତା ଉପରେ ସତ କେତେ, ମିଛ କେତେ, କେମିତି ସେ ଭଲ କରୁଛି, କ'ଣ କରୁଛି, ପରୀକ୍ଷା କରି ଦେଖାଯାଉ। ମୁଁ ସବୁବେଳେ ଏଇଆ କହୁଛି ଯେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସର ସାଇଣ୍ଟିଷ୍ଟମାନଙ୍କୁ ଆହ୍ୱାନ କରୁଛି, ମୋ ଉପରେ ରିସର୍ଚ୍ଚ କରନ୍ତୁ, ମେଡ଼ିକାଲ ସାଇନ୍ସ ଗୋଟେ ନୂଆ ଦିଗନ୍ତ ପାଇବ।
ବାବା, ଆପଣଙ୍କ ପାଖକୁ ଏତେ ଲୋକ ଆସୁଛନ୍ତି, ଆପଣଙ୍କୁ ବ୍ୟସ୍ତ ଲାଗେନି? ଲୋକଙ୍କ ଏତେ ଆସୁଛନ୍ତି, କାହିଁକି ଆସୁଛନ୍ତି, ଆପଣ କିଛି ବ୍ୟସ୍ତ ହୁଅନ୍ତିନି?
ଭଗବାନ ସେଇ ଲୋକକୁ ସେଇ ଶକ୍ତି ଦେଇଥାଏ ଯିଏକୁ ଯଥାର୍ଥରେ ବ୍ୟବହାର କରିପାରିବ। ଆପଣଙ୍କ ଘରର ଆଲମାରି ଚାବି କାହାକୁ ଦେବେ? ଯିଏ ବିଶ୍ୱସ୍ତ ହେଇଥିବ। ଭଗବାନ ଶକ୍ତି ଦେଖନ୍ତୁ, ମୁଁ ସକାଳ 9ଟା ଉପରେ ରୋଗୀ ସେବା ଆରମ୍ଭ କରୁଛି, 6ଟା ବେଳେ ଲଞ୍ଚ କରୁଛି, ପୁଣି ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେଇ ପୁଣି ଏଇ ଜାଗାରେ 7:30ରୁ ଆରମ୍ଭ କରୁଛି, ରାତି 10ଟା 11ଟା 12ଟା ଯାଏ ରୋଗୀ ଦେଖୁଛି। ଆପଣ ଗୋଟେ ଲୋକକୁ କହିଲେ ଗୋଟିଏ ଚେୟାରରେ ଖାଲି 16 ଘଣ୍ଟା ବସୁ ଦେଖିବା, ସେ କେତେ ଶକ୍ତି ଅଛି, ଛାଡ଼ ଦେଖିବା ଛାଡ଼। କାରଣ ମୁଁ ତ ରୋଗୀ ଦେଖୁଛି, ହାତ ଗୋଡ଼ ପାଟି ସବୁ କାମ କରୁଛି, ଏକକାଳୀନ ହାତ ଦୁଇଟା କାମ କରୁଛି, ଏକକାଳୀନ ଗୋଡ଼ ଦୁଇଟା କାମ କରୁଛି, ପାଟି କାମ କରୁଛି, ସବୁ କାମ କରୁଛି। ଆପଣ ଗୋଟାଏ ଲୋକ ଗୋଟିଏ ଚେୟାର ବସି ଏଇ ଚେୟାରରେ ହିସାବ କରନ୍ତୁ, ସକାଳ 9ଟାରୁ ଆରମ୍ଭ କରିବ, ସନ୍ଧ୍ୟା 6ଟାରେ ସାରିବ, ଏ 9 ଘଣ୍ଟା ହେଇଗଲା। ସନ୍ଧ୍ୟା 7:30ରୁ ଧର 12ଟା ବଜେ ଇଏ ହେଇଗଲା, ଯଦି ସମୟ ହିସାବ କଲେ 15-16 ଘଣ୍ଟା ଗୋଟେ ଲୋକ କେବେ ଖଟିପାରିବ? ଏ ତ ମିରାକିଲ୍, କିଛି ଦୈବୀ ଶକ୍ତି ଅଛି। ଯେପର୍ଯ୍ୟନ୍ତ ଲୋକ ଭିଡ଼ ଥିବେ, ମୁଁ ନା ମୋତେ ଭୋକ ଲାଗେ, ନା ଶୋଷ ଲାଗେ, ନା କ୍ଳାନ୍ତି ଲାଗେ, ନା ନିଦ ଲାଗେ, କିଛି ଲାଗିବନି। ଲୋକ ସରିଲା ପରେ ସବୁଗୁଡ଼ାକ ଭୋକ ଶୋଷ କ୍ଳାନ୍ତି ସବୁ ମୋତେ ମାଡ଼ି ବସେ। କିନ୍ତୁ ଯେପର୍ଯ୍ୟନ୍ତ ଲୋକ ଥାଆନ୍ତି, ମୁଁ ୱିକ୍ ହେବାର ନାହିଁ, ଟାୟାର୍ଡ଼ ହେବାର ନାହିଁ, ଭୋକ ଲାଗିବାର ନାହିଁ, କିଛି ହେବାର ନାହିଁ। ଆପଣ ଆଉ ଗୋଟେ କଥା କହିଲେ, ଦୀର୍ଘ 8 ବର୍ଷ ରୋଗୀ ସେବା କରୁଛି, ମୋର କୌଣସି ଦିନ କୌଣସି କ୍ୟାମ୍ପ ମୋ ଦେହ ଖରାପ ପାଇଁ ବନ୍ଦ ହେଇଛି କି? ଏମିତି 8 ବର୍ଷ ଭିତରେ ଗୋଟେ ଲୋକର କ'ଣ ଜ୍ୱର ଝାଡ଼ା ବାନ୍ତି କିଛି ହେବନି?
ଯେଉଁଆଡ଼େ ଚାହିଁବେ ଲୋକ ହିଁ ଲୋକ। ଏହା କୌଣସି ମେଳା ମହୋତ୍ସବର ଦୃଶ୍ୟ ନୁହେଁ, ଏହା ହେଉଛି ବାବା ଆର୍ତ୍ତତ୍ରାଣଙ୍କ ଦିବ୍ୟ ଚିକିତ୍ସା ଶିବିର।
ଏହି ଶିବିରରେ ନିତି ଲୋକଙ୍କ ଗହଳି ଲାଗେ। ଯେଉଁଆଡ଼େ ଚାହିଁବେ ଯନ୍ତ୍ରଣାରେ ଜର୍ଜରିତ ମଣିଷଙ୍କ ଝାଉଁଳି ପଡ଼ିଥିବା ମୁଖମଣ୍ଡଳ। କଷ୍ଟ ଲାଘବ ପାଇଁ ଧାଇଁ ଆସିଛନ୍ତି ଏଠାକୁ। ଏମାନେ ସମସ୍ତେ ବାବାଙ୍କ ଆଶ୍ରିତ। ଆଶା ଭଲ ହୋଇଯିବେ, ପୁଣି ଥରେ ସୁସ୍ଥ ଜୀବନଯାପନ କରିବେ।
ବହୁ ମେଡ଼ିକାଲ, ଓଲଟପୁର ପାଲେସ ମେଡ଼ିକାଲ, ସବୁଆଡ଼େ ବୁଲି ବୁଲିକି ଶେଷକୁ ଏଠିକି ଆସିଲୁ ଆଉ ଆଜ୍ଞା।
ଭେରିକୋସ୍ ଭେନ୍, ନାର୍ଭର ପ୍ରୋବ୍ଲେମ୍। 15 ଦିନ ଥରେ ଆସିଲା, ଭଲ ହେଇଥିଲା। ସାମାନ୍ୟ ଟିକେ ଥିଲା, ସେଟା ସାରିଲି ବାବୁ।
ବାବାଙ୍କ ସ୍ପର୍ଶରେ ଆପଣଙ୍କର ଆପଣଙ୍କୁ ବର୍ତ୍ତମାନ କ'ଣ ଅନୁଭବ କଲେ?
ହଁ। ଭଲ ଅନୁଭବ କଲି।
କିଏ ହ୍ୱିଲ୍ ଚେୟାରରେ ଆସୁଛି ତ କାହାକୁ ଟେକି ଟେକି ଅଣାଯାଉଛି, ପୁଣି କିଏ ଅନ୍ୟର ସାହାରା ନେଇ ଏଠାକୁ ଆସିଛି। ବାବାଙ୍କ ହାତର ସ୍ପର୍ଶରେ କିଛି ଚମତ୍କାର ହେବ, ଯନ୍ତ୍ରଣାରୁ ମୁକ୍ତି ମିଳିବ। ଏଥିପାଇଁ ବାପା ମା ନିଜ ପିଲାକୁ ସାଙ୍ଗରେ ନେଇ ଆସିଛନ୍ତି। ବୁଢ଼ା ବାପାକୁ ପୁଅ ଆଣିଛି ଭଲ କରିବାକୁ, ପୁଣି ଭେଣ୍ଡିଆ ପୁଅକୁ ବୁଢ଼ା ବାପା ମା ସାଙ୍ଗରେ ଧରି ଆସିଛନ୍ତି। ବାବାଙ୍କ ହାତର ସ୍ପର୍ଶ ଅନେକଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଚାଲିବା ଓ କଥା କହିବାରେ ଅସମର୍ଥ ଥିବା ଲୋକର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି। କେବଳ ଭୁବନେଶ୍ୱର ନୁହେଁ, ଜଗତସିଂହପୁର ଜିଲ୍ଲାର ବିଅଁଳ ମଣ୍ଡାସାହିଠାରେ ମଧ୍ୟ ବାବାଙ୍କ ଦିବ୍ୟ ଚିକିତ୍ସା ଶିବିର ଲାଗେ। ଆଉ ବାଲେଶ୍ୱରରେ ମଧ୍ୟ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ବାବା ପ୍ରତି ସପ୍ତାହରେ ସେଠାକୁ ଗସ୍ତ କରନ୍ତି। ଆର୍ତ୍ତତ୍ରାଣ ବାବାଙ୍କ ଚିକିତ୍ସା ପଦ୍ଧତିକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ତାକୁ ଖୋଲାଖୋଲି କେହି ଚ୍ୟାଲେଞ୍ଜ କରିବାକୁ ସାହସ କରିନାହାନ୍ତି। ସମୟକ୍ରମେ ବାବାଙ୍କ ଶିବିରରେ ଆଶୁ ଆରୋଗ୍ୟ ପାଇଁ ଆଶାୟୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ସମସ୍ତଙ୍କ କଷ୍ଟ ଲାଘବ କରି ବାବା ଆର୍ତ୍ତତ୍ରାଣ ଆତ୍ମସନ୍ତୋଷ ପାଉଛନ୍ତି। ଆଉ ଯନ୍ତ୍ରଣାରୁ ମୁକ୍ତି ପାଇ ଅନେକ ରୋଗୀ ହସି ହସି ଘରକୁ ଫେରୁଛନ୍ତି।